ରୁଷକୁ ଟ୍ରମ୍ପଙ୍କ ଧମକ। ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ଅଧିକ ଟାରିଫ ଲଗାଇବାକୁ ଚେତାବନୀ। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ସୂଚନା। ଅଧିକ ପ୍ରତିବନ୍ଧକ ପାଇଁ ଖୋଲା ରହିଛି ସବୁ ବିକଳ୍ପ। ଗତକାଲି ଟାରିଫକୁ ନେଇ ପୁଣି ଭାରତକୁ ଟାର୍ଗେଟ କରିଥିଲେ ଟ୍ରମ୍ପ। ଆଫଗାନିସ୍ତାନ ଭୂକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଗଲାଣି ହଜାରେ ଜୀବନ, ପ୍ରାୟ 3000 ଆହତ। ଧ୍ୱଂସସ୍ତୂପ ପାଲଟିଲା କୁନାର ପ୍ରଦେଶ। ଉଦ୍ଧାର କାର୍ଯ୍ୟ ଜୋରଦାର, ରିଲିଫ ସାମଗ୍ରୀ ପଠାଇଲା ଭାରତ। ମାଲକାନଗିରିରେ ପ୍ରବଳ ବର୍ଷା। କାଙ୍କୁରକୋଣ୍ଡା ପୋଲ ଉପରେ 5 ଫୁଟ ପାଣି। କୋରାପୁଟ ଲକ୍ଷ୍ମୀପୁରରେ ପୁଣି ପାହାଡ଼ରୁ ଧସିଲା ମାଟି, ରାସ୍ତା ଅବରୋଧ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର, ଭଦ୍ରକ। ଏପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଜିଏସଟି କାଉନସିଲ ବୈଠକରେ ଯୋଗଦେବେ। ଆଜି ନୂଆଦିଲ୍ଲୀରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ ହେବେ ସାମିଲ। ଏବଂ ରାଜ୍ୟ ସରକାରଙ୍କ ନୂଆ ଏନ୍ଏସି ଘୋଷଣା ପରେ ରାଜନୀତି ଜୋର। ସରକାରଙ୍କ ପାତର ଅନ୍ତର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। ପୂର୍ବ ଘୋଷଣା କାର୍ଯ୍ୟକାରୀ ନ ହେଲେ 40 ଜାଗାରେ ବିକ୍ଷୋଭ।